କାନ୍ଦୁଛି ମା, ଝୁରୁଛି ଗାଁ। ଜନ୍ମ ମାଟିରୁ ବୀର ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ସୀମାରେ ଶହୀଦଙ୍କ ସାହସ ଓ ଶୌର୍ଯ୍ୟକୁ ସାରା ଦେଶ ସଲାମ କରୁଛି। ମାତୃଭୂମି ପାଇଁ ବଳିଦାନକୁ ମନେ ରଖିବ ଭାରତ। କନ୍ଧମାଳ ରାଇକିଆ ମହୋତ୍ସବ ପଡ଼ିଆରେ ସହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ପୁଅକୁ ଶେଷ ବିଦାୟ ଦେବାବେଳେ କୋହ ସମ୍ଭାଳି ପାରୁନାହାନ୍ତି ମା। ଭଉଣୀ ଆଖିରେ ଆଖିଏ ଲୁହ। ଭାଇ ଆଉ ଫେରିବନି, ଏକଥା ଭାବିଲା ବେଳକୁ ଆଖିର ଲୁହ ବୋଲ ମାନୁନି। ସେପଟେ ପୁଅକୁ ଶେଷ ବିଦାୟ ଦେବା ପାଇଁ ଛାତିକୁ ପଥର କରିଛନ୍ତି ବାପା। ଦେଶ ପାଇଁ ଜୀବନ ଦେଇ ଅମର ହୋଇଛନ୍ତି ସହୀଦ ଚନ୍ଦ୍ରକାନ୍ତ ପ୍ରଧାନ।
ସହୀଦ ଚନ୍ଦ୍ରକାନ୍ତ ଅମର ରହେ, ସହୀଦ ଚନ୍ଦ୍ରକାନ୍ତ ଅମର ରହେ।
ଡିସେମ୍ବରରେ ସେ ଶେଷଥର ପାଇଁ ଛୁଟିରେ ଆସିଥିଲେ। ଫେବୃଆରୀ 13ରେ ଫେରିଥିଲେ ଲଦାଖକୁ। ଜନ୍ମ ମାଟିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେପଟେ ସାଂସଦ ଅଚ୍ୟୁତ ସାମନ୍ତ, ମନ୍ତ୍ରୀ ଅରୁଣ ସାହୁ ଓ ବିଧାୟକ ତାଙ୍କର ଶେଷ ଦର୍ଶନ କରିଛନ୍ତି। ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହଲଚଲ।